ରାମନବମୀରେ ପାଟଣାଗଡ଼ବାସୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ବଡ଼ ପଦକ୍ଷେପ ନେଇ ସହରରେ ସବୁଆଡ଼େ ସିସିଟିଭି ଲଗାଇଛନ୍ତି। ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ପୋଲିସକୁ ବେସରକାରୀ ସିସିଟିଭି ଉପରେ ଭରସା କରିବାକୁ ପଡୁଥିଲା। ବର୍ତ୍ତମାନ ସହରର ସବୁଆଡ଼େ ଉଚ୍ଚମାନର 81ଟି HD ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ପାଟଣାଗଡ଼ ଥାନାରେ ତାର କଣ୍ଟ୍ରୋଲ ରୁମ୍ ରହିଛି, ଯାହାର ଶୁଭ ଉଦ୍ଘାଟନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କରକମଳରେ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବଲାଙ୍ଗୀର ଏସ୍ପି ଅଭିଳାଷ ଜି, ପାଟଣାଗଡ଼ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାର ଯୋଗ ଦେଇଥିଲେ। ତେବେ ଅପରାଧ ଉପରେ ରୋକ ଲଗାଇବା ପାଇଁ ଉପମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପକୁ ପୋଲିସ ଓ ଜନସାଧାରଣ ପ୍ରଶଂସା କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।